ଯେତେବେଳେ ସବୁଆଡ଼ୁ ଆଶା ସରିଯିବ, ଚାରିଆଡ଼େ ତୋତେ ଅନ୍ଧାର ଦିଶିବ, ଖୋଜିଲେ ତୋତେ ବାଟ ମିଳୁନଥିବ, ସେତେବେଳେ ମା ଭୈରବୀଙ୍କୁ ସ୍ମରଣା କରି ୟାକୁ ତୋ କପାଳ ଆଉ ଦି ଆଖିରେ ଛୁଆଇଁ ଦବୁ। ତାପରେ ମା ଭୈରବୀ ତତେ ବାଟ କଢ଼େଇବେ।
ଏତେ ଦାମୀ ଲକେଟ୍ ମୁଁ କୋଉଠୁ ଆଣିଲି ବୋଲି ଯଦି ଆଈ ପଚାରନ୍ତି, ତାହେଲେ ମୁଁ କ'ଣ ଉତ୍ତର ଦେବି? ହେଲେ ସିଏ କହିଛନ୍ତି ଯେ ଏଇଟା ଯେମିତି ହେଲେ ମୋତେ ପିନ୍ଧିବା ପାଇଁ ପଡ଼ିବ। ଯଦି ମୁଁ ନ ପିନ୍ଧିଲି ତାହେଲେ।
ଆରାଧ୍ୟା, ଦେବ ଆଉ ମୁଁ ଆଗରୁ ତୋ ପାଇଁ ଏତକ କିଣି ଦେଇଥିଲୁ। ଏତକ ତୋ ମାର ମମତା। କାଲିଠୁ ତୋ ପାଇଁ ଗୋଟେ ନୂଆ ଜୀବନର ଆରମ୍ଭ ହେଇଯିବ। ତାକୁ ଖୁସି ମନରେ ସ୍ୱୀକାର କର। କାଲି ନିର୍ବନ୍ଧରେ କ'ଣ ପିନ୍ଧିବୁ?
ଯାହା ମୋ ମା କିଣି ଦେଇଛନ୍ତି ସେଇଟା।
ଆଉ ତୋ ଶାଶୁ ଯାହା ସବୁ କିଣି ଦେଇଛନ୍ତି ତାକୁ ନ ପିନ୍ଧିଲେ ସେ ଅଫେଣ୍ଡେଡ୍ ଫିଲ୍ କରିବେନି?
ଫିଲ୍ କରିବେନି, କାରଣ ଏଇ ମୁହୂର୍ତ୍ତରେ ମା କିଣି ଦେଇଥିବା ଜିନିଷ ସବୁର ଇମ୍ପୋର୍ଟାନ୍ସ ମୋ ପାଇଁ କେତେ ସେ ନିଶ୍ଚୟ ବୁଝିବେ।
ବସୁନ୍ଧରା, ଟିକେ ଶୁଣିଲ?
ଯାଉଛି ଯାଉଛି।
ଡାର୍ଲିଂ, ମୋତେ ଲାଗୁଛି ତୁ ଯଦି ୟାକୁ ପିନ୍ଧିବୁ ତାହେଲେ ତୋ ଶାଶୁଙ୍କ ସାଙ୍ଗରେ ପଙ୍ଗା ହେଇଯିବ।
ଆରେ, ବାହା ହେଲା ପରେ ତ ସବୁଦିନ ତାଙ୍କ ହିସାବରେ ଚଳିବି। ଏବେ ମୁଁ ମୋ ମାଆଙ୍କ ଘରେ ଅଛି, ତ ଏବେ ମୁଁ ମୋ ମାଆଙ୍କ ପସନ୍ଦ ହିସାବରେ ଚଳିବା ପାଇଁ ଚାହିଁବି।
ତୁ ଯାହା କହୁଛୁ ସେ ସବୁ ଠିକ୍ ଯେ, ହେଲେ ତୋ ଶାଶୁ ପରା ଅଲଗା ପ୍ରକାରର ମଣିଷ।
ଆରେ, ଏଇ ଦୁନିଆରେ ସବୁ ମଣିଷ ଅଲଗା, କେହି କାହା ସାଙ୍ଗରେ ସମାନ ନୁହନ୍ତି। ଚାଲ, ଏସବୁ ଆମେ ରଖିଦେବା। ଆ ଦେ ଦେ, ମୁଁ ରଖିଦେଉଛି।
କୁହୁ, ଆରାଧ୍ୟା, ଜଲ୍ଦି ଆସ ଖାଇବ।
ଚାଲ ଖାଇବା, ଚାଲ ଚାଲ।
ସେଇଟା କି ଶକ୍ତି ଯୋଉଟା କିଛି ସମୟ ପାଇଁ ମୋତେ ଜଳକା କରିଦେଲା, ମୋ ସବୁ ଶକ୍ତି ଛଡ଼େଇ ନେଲା? ଯାହା ବି ହଉ, ସିଏ ମୋଠୁ ଅଧିକ ଶକ୍ତିଶାଳୀ। ହେଲେ ଏ ଶକ୍ତି ଆରାଧ୍ୟାକୁ ଦେଲା କିଏ? କୋଉଠୁ ପାଇଲା ସିଏ ଏ ଶକ୍ତି? ମୋତେ ଆଗ ମୋ ଶକ୍ତି ଫେରି ପାଇବାକୁ ପଡ଼ିବ। ତାପରେ ଆରାଧ୍ୟା କଥା ଭାବିବି।